ନିଶା ତାଇକୋଣ୍ଡୋ, ପେସା ଗୁପଚୁପ୍ ବ୍ୟବସାୟ। ଏ ହେଉଛି କେନ୍ଦ୍ରାପଡ଼ାର ତାଇକୋଣ୍ଡୋ ମାଷ୍ଟର ନାରାୟଣ ସାହୁଙ୍କ ନୀତିଦିନିଆ କଥା। ଗରିବ ପରିବାରରେ ଜନ୍ମ ହୋଇଥିବା ନାରାୟଣ ଟାଇକୋଣ୍ଡୋକୁ ନିଶା କରିଥିଲେ। କିନ୍ତୁ ପରିବାର ଚଳାଇବା ପାଇଁ ଅର୍ଥ ନାହିଁ, ଏଣୁ ଗାଁ ଗାଁ ବୁଲି ଗୁପଚୁପ୍ ବିକିଥାନ୍ତେ। ନାରାୟଣଙ୍କ କ୍ୟାମ୍ପରେ ଟାଇକୋଣ୍ଡୋ ଶିଖି ଅନେକ ଜିଲ୍ଲା ଓ ରାଜ୍ୟ ସ୍ତରର ଖେଳାଳି ହେଲେଣି। ସେ ନିଜେ ମଧ୍ୟ ରାଜ୍ୟ ଓ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ନିଜର ସବୁ ଅଭିଜ୍ଞତାକୁ ନେଇ ପିଲାମାନଙ୍କୁ ଟାଇକୋଣ୍ଡୋ ତାଲିମ ଦେଇ ଚାଲିଛନ୍ତି।
ସକାଳୁ 6ରୁ 7 ସବୁ ଜାଗାରେ ଟ୍ରେନିଂ ଦେଉଛି। ଟ୍ରେନିଂ ଦେଲା ପରେ ନିଜର ବ୍ୟକ୍ତିଗତ ଭାବରେ ମୋର ଯେହେତୁ ଏଠୁ ପଇସା କିଛି ମିଳୁନି, ସରକାର ସହାୟତା ମିଳୁନି, ସେଥିପାଇଁ ମୁଁ ସହଯୋଗରେ ମୋ ଗୁପଚୁପ ବେପାର କରୁଛି ଆଉ ମୋ ଘର ପରିବାର ଚଳାଉଛି। ଆର୍ଥିକ ସ୍ଥିତି ଭାରି ବହୁତ ଖରାପ ଅଛି। ଯେହେତୁ ମୁଁ ଟାଇକୋଣ୍ଡରୁ କିଛି ସରକାର ତରଫରୁ ସମ୍ବର୍ଦ୍ଧନା ବି ଏପର୍ଯ୍ୟନ୍ତ ଆମକୁ ଟିକେ ବି ମିଳିନି, ଭାରି ଦୁଃଖର କଥା।
ଆମର ଟାଇକୋଣ୍ଡୋ ଆମ ସାର୍ ସକାଳୁ ଆମକୁ ଶିଖାଉଛନ୍ତି, ଏଇ ମନ୍ଦିରରେ ଶିଖାଉଛନ୍ତି, କେତେବେଳେ ଅନ୍ୟ କେଉଁ ଜାଗାରେ ଶିଖାଉଛନ୍ତି। ନିର୍ଦ୍ଦିଷ୍ଟ ପଡ଼ିଆ ଆମର ନାହିଁ ଟାଇକୋଣ୍ଡୋ ଶିଖିବା ପାଇଁ। ଗଭର୍ଣ୍ଣମେଣ୍ଟ ଆମକୁ ନିର୍ଦ୍ଦିଷ୍ଟ ପଡ଼ିଆ ଆମ ଏରିଆରେ କରାଇ ଦିଅନ୍ତେ ଟାଇକୋଣ୍ଡୋ ଶିଖିବା ପାଇଁ, ଆମେ ବହୁତ ଖୁସି ହୁଅନ୍ତୁ।
ସାର୍ ଡେଲି ସକାଳୁ ଆସନ୍ତି, ଶିଖାନ୍ତି। ତାଙ୍କର ଗୋଟେ ଗୁପଚୁପ ବେପାର ଅଛି ତ ଜଲ୍ଦି ଶିଖେଇକି ପଳାନ୍ତି। ଆଉ ଯଦି ସରକାର ଆମକୁ ହେଲ୍ପ କରନ୍ତା ତ ଆମେ କିଛି ଆଗକୁ କରିପାରନ୍ତୁ।
ନାରାୟଣଙ୍କ ଘର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଛାଞ୍ଚୁଣିଆ ଗାଁରେ। ଗୋଟିଏ ପଟେ ପରିବାରର ବୋଝ, ଅନ୍ୟପଟେ ନିଜର ନିଶା, ଏସବୁକୁ ଏକା ସାଙ୍ଗରେ ଆଗେଇ ନେବା ନାରାୟଣଙ୍କ ପାଇଁ କଷ୍ଟସାଧ୍ୟ ଥିଲେ ବି କେବେ ହାର ମାନି ନାହାନ୍ତି ସେ। ଏପରି ସ୍ଥଳେ ଟାଇକୋଣ୍ଡୋ ମାଷ୍ଟରଙ୍କୁ ସାହାଯ୍ୟ ସହଯୋଗ ମିଳିବା ନେଇ ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ ମତ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ମିଳୁନି ସାହାଯ୍ୟ। ମିଳି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସିନା ସେ ଭରଣ ପୋଷଣ ହେବ। ଆଉ କିଛି ତ ମିଳୁନି, ସେ ଲାଷ୍ଟକୁ ଗୁପଚୁପ ବେପାର କରି ଚଳୁଛନ୍ତି, ଆଉ କ'ଣ କରିବେ?
ଆର୍ଥିକ କିଛି ପରିସ୍ଥିତି କିଛି ଭଲ ନାହିଁ, ସେଥିଲାଗି ସେ ତାର ପେଟ ପୋଷିବା ପାଇଁ ପୁଣି ତ ଆର୍ଥିକ କିଛି ଦରକାର। ଆଉ ସେ ବୁଲି ବୁଲି ତ ପୁଣି ଗୁପଚୁପ ବେପାର କରିବ, ଆଉ ତାର ପେଟ ପୋଷିବା ପାଇଁ ତ ଗୁପଚୁପ, ସେଥିଲାଗି ଆଉ ସରକାରଙ୍କୁ ସେତିକି କିଛି ଆର୍ଥିକ କିଛି ସହଯୋଗ ନାହିଁ।
ତାକୁ କିଛି ସାହାଯ୍ୟ ସହାନୁଭୂତି ଯଦି ସରକାର ତରଫରୁ ମିଳନ୍ତା, ତାହେଲେ ସେ ଯେଉଁ ଗୁପଚୁପ ବେପାର କରୁଛି ବା ଚାଉମିନ ବେପାର କରୁଛି, ସେ ଛାଡ଼ିକି ଅଲଗା ତାକୁ ସହଯୋଗର ହାତ ବଢ଼େଇଲେ ସରକାର, ସେ ନିଜେ ଯାଇକି ମଧ୍ୟ ରାଜ୍ୟ ବାହାରେ ମଧ୍ୟ ଖେଳିକି ଟ୍ରେନିଂ ଦେଇପାରନ୍ତା।
ପେସା ଓ ନିଶାର ଲଢ଼େଇ ମଧ୍ୟରେ ଆଜି ନାରାୟଣ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।